ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
କଲୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ମଣିଷ ସୁଖ କିପରି ପାଏ, ଦୁଃଖ ତାକୁ କିପରି ଲାଭ ହୁଏ। ନିଜର ପୂର୍ବଜନ୍ମର କର୍ମ ଅନୁସାରେ ତାକୁ ଦୁଃଖ ମିଳେ ବା ସୁଖ ମଧ୍ୟ ମିଳେ। କିନ୍ତୁ ପ୍ରଶ୍ନ ହେଉଛି, ବେଶୀ ମଣିଷ ଦୁଃଖ ନିଜ ପାଇଁ ଦୁଃଖ ମିଳେନି, ମଣିଷ ଅନ୍ୟମାନଙ୍କର ସୁଖ ବିଷୟରେ ଚିନ୍ତା କରି କରି ନିଜେ ବେଶୀ ଦୁଃଖୀ ହେଇଯାଏ। ମଣିଷ ନିଜ ବିଷୟରେ ଚିନ୍ତା କରି ଦୁଃଖୀ ହୁଏନି। ପଡ଼ୋଶୀ ଘର, ଆମ ଘରେ ଗୋଟିଏ ଗାଡ଼ି ଅଛି, ପଡ଼ୋଶୀ ଲୋକଟି ଗୋଟିଏ ବର୍ଷରେ ଆଉ ଗୋଟିଏ ଗାଡ଼ି ଆଣିକି ରଖିଲାଣି, ମୁଁ ସେଇ ଗାଡ଼ିରେ ବସିଛି, ଦୁଃଖୀ। ପଡ଼ୋଶୀ ପୁଅ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ପାଇଲା, କିନ୍ତୁ ମୋ ପୁଅ ସେକେଣ୍ଡ କ୍ଲାସ୍ ପାଇଲା, ଦୁଃଖୀ। ଆମକୁ ଭଗବାନ ନିଜ କର୍ମ ଅନୁସାରେ ଯେଉଁ ସ୍ଥିତିରେ ରଖିଛନ୍ତି, ସେଇ ସ୍ଥିତିରେ ରହି ନିଜକୁ ସୁଖୀ କରିବା, ତାହେଲେ ବିଶେଷ ଦୁଃଖର ପ୍ରଭାବ ପଡ଼ିବନି। ଆମେ ଉପରକୁ ଦେଖିବା ଯୋଗୁଁ ଦୁଃଖ ପାଉଛୁ, ତଳକୁ ଦେଖୁନେ ବୋଲିକି ଦୁଃଖ ପାଉଛୁ। ମୋ ପାଖରେ 2000 ଟଙ୍କା ଅଛି, ଦିନକୁ ମୁଁ 200 ଟଙ୍କା ରୋଜଗାର କରୁଛି। ଏମିତି ଲୋକ ଅଛନ୍ତି ଯେଉଁମାନେ ଦିନକୁ 100 ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ମୁଁ ସୁଖୀ ହେଇଯିବି। ଥରେ ସମସ୍ତେ ସୁଖୀ ହେବାକୁ ଚାହିଁଲେ, ଦୁଃଖ ପାଉଛନ୍ତି ବୋଲି ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣ ଦୁଃଖ ଦେଉଛନ୍ତି, ସୁଖ କିନ୍ତୁ କେବେ ଦେଉନାହାନ୍ତି। ଆଉ ଆପଣ, ଆମେ ଦେଖୁଛୁ ଆପଣ ଅନ୍ୟମାନଙ୍କୁ ବହୁତ ସୁଖ ଦେଇଛନ୍ତି, କିନ୍ତୁ ଆମକୁ ବହୁତ ଦୁଃଖ ଦେଇଛନ୍ତି। ଭଗବାନ କହିଲେ ଠିକ୍ ଅଛି। ଥରେ ଘୋଷଣା କଲେ ପ୍ରଭୁ, କହିଲେ ଗୋଟେ ପଡ଼ିଆ ମୁଁ ତିଆରି କରୁଛି ଯାହାର ନାମ ସୁଖ ପ୍ରାନ୍ତର, ଆଉ ତମମାନଙ୍କୁ ସାମର୍ଥ୍ୟ ମଧ୍ୟ ଦେଉଛି, ତମେମାନେ ସମସ୍ତେ ନିଜ ନିଜର ଦୁଃଖକୁ ବାହାରକୁ ବାହାର କରିବ, ରଖିବ ପୁଡ଼ିଆ ବାନ୍ଧି, ଆଉ ପୁଡ଼ିଆର ଉପରେ, ପ୍ୟାକେଟର ଉପରେ ତମେମାନେ କ'ଣ ତମର ଦୁଃଖ ସେଟାକୁ ଲେଖିଦେବ। ଗେଟ୍ ବାହାରେ ରଖି ଭିତରକୁ ଯିବ, ସେଠି ସମସ୍ତ ପ୍ରକାର ସୁଖ ଭୋଗ କରିବାର ବ୍ୟବସ୍ଥା ଅଛି। ତାହା ହିଁ ହେଲା। ଗ୍ରାମର ସମସ୍ତ ଲୋକ ଆସିଲେ। ଭଗବାନ ତ ସର୍ବଶକ୍ତିମାନ, ତେଣୁ ସମସ୍ତଙ୍କୁ ସାମର୍ଥ୍ୟ ମିଳିଲା। ଯିଏ ଯାହାର ଦୁଃଖକୁ ବାହାର କଲେ, ପ୍ୟାକିଂ କଲେ, କିନ୍ତୁ ଉପରେ ଲେଖିଲେ ପୁତ୍ର ବିୟୋଗ ଦୁଃଖ, କାହାର ଗାଡ଼ି ଖଣ୍ଡେ ନାହିଁ ବୋଲି ଦୁଃଖିତ, ଗାଡ଼ିର ଅଭାବ ହେତୁ ଦୁଃଖ, ସବୁ ପ୍ରକାର ଦୁଃଖ ବିଷୟରେ ଲେଖିଲେ ଏବଂ ଭିତରକୁ ଗଲେ। ଆଉ ଭିତରେ ସମସ୍ତେ ସୁଖରେ ଆନନ୍ଦରେ ମସ୍ତ ରହିଲେ, ମଦମତ୍ତ ହେଲେ, ଆନନ୍ଦରେ ବହୁ ସୁଖୀ ହେଇଗଲେ। କିନ୍ତୁ ସରିଲା ପରେ ଯେତେବେଳେ ଫେରିଲେ, ଭଗବାନ ଘୋଷଣା କଲେ, ଠିକ୍ ଅଛି, ମୁଁ ତମମାନଙ୍କୁ ଦୁଃଖ ଦେବାରେ ପକ୍ଷପାତ କରିଛି, କାହାକୁ କମ୍ ଦୁଃଖ ଦେଇଛି ତ କାହାକୁ ବେଶୀ ଦୁଃଖ ଦେଇଛି। କିନ୍ତୁ ବର୍ତ୍ତମାନ ମୋର ଘୋଷଣା ହେଉଛି, ତମେମାନେ ସେଠି ସବୁ ନାଁ ଲେଖା ହେଇଛି ପ୍ୟାକେଟ୍ ଉପରେ କାହାର କେଉଁ ପ୍ରକାର ଦୁଃଖ, ତମେମାନେ ସେଇ ଦୁଃଖକୁ ପଢ଼ି ନେବ। ଆଉ ସ୍ୱତନ୍ତ୍ର ହେଉଛି ଯିଏ ଯେଉଁଟାକୁ ଚାହିଁବ ସେଇଟାକୁ ସିଏ ନେଇପାରିବ। ନାରଦ ମଧ୍ୟ ଦେଖୁଛନ୍ତି ଭଗବାନଙ୍କ ପାଖରେ ଠିଆ ହେଇ କଳିଯୁଗର ପ୍ରାଣୀମାନଙ୍କର ଅଭିଯୋଗ ଆଉ ତାର ସମାଧାନ। ସମସ୍ତେ ଯେତେବେଳେ ଦୁଃଖକୁ ପଢ଼ିଲେ, ନିଜ ଦୁଃଖ ଅନୁସାରେ ଅନ୍ୟର ଦୁଃଖକୁ ତୁଳନା କଲେ। ବାବାରେ ବାପ, ବିଡ଼ମ୍ବନା! ସମସ୍ତେ ନିଜ ନିଜ ଦୁଃଖଟାକୁ ମୁଣ୍ଡେଇକି ନେଲେ। ନାରଦ କହିଲେ, ପ୍ରଭୁ, ସେମାନେ ଅନ୍ୟ ଯାହାର ସୁଖଟାକୁ କମ୍ ବୋଲି ଭାବୁଥିଲେ ତା ସୁଖଟାକୁ ତ ନେବାକୁ ଆପଣ ସ୍ୱତନ୍ତ୍ର ଦେଲେ, ତଥାପି ସେ ନିଜ ଦୁଃଖଟାକୁ କାହିଁକି ନେଲା? ନାରଦ ଭଗବାନ କହିଲେ, ନାରଦ, ତନ ଦୁଃଖୀ କୋଇ ମନ ଦୁଃଖୀ, କୋଇ ଧନ ବିନା ରହତ ଉଦା। कोई तन दुखी कोई मन दुखी, कोई धन बिना रहत उदास। थोड़े थोड़े सब दुखी, थोड़े थोड़े सब दुखी, सुखी श्याम के दास तुलसी, सुखी श्याम के दास, सुखी श्याम के दास, सुखी श्याम के दास। ସଂସାରରେ କିଏ ତନ ଦୁଃଖୀ, ଶାରୀରିକ ଦୁଃଖ କାର? ପଇସା କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ଆଦାନ ପ୍ରଦାନ ବିଜନେସ୍ କୋଟି କୋଟି ଟଙ୍କାର, କିନ୍ତୁ ଶାରୀରିକ ଦୁଃଖୀ, ଖାଇପାରୁନାହାନ୍ତି କିଛି, ଡାକ୍ତର ମନା କରିଦେଇଛନ୍ତି। ମାଣ୍ଡିଆ ତମ୍ପା ଆଉ ଡାଲି ପାଣିରେ ଜୀବନ ଯାଉଛି। ଡାଇବେଟିସ୍ ହାଇ ହେଇଯାଇଛି, ବିପି ବଢ଼ିଯାଇଛି, କ'ଣ କରାଯିବ? ପଇସା ଅଛି ପାଖରେ, କିନ୍ତୁ ଖାଇବାର ସାମର୍ଥ୍ୟ ନାହିଁ। ଜଗତରେ କିଏ ତନ ଦୁଃଖୀ? ସବୁକିଛି ଅଛି କିନ୍ତୁ ଖାଇପାରିବନି। ବସ୍ତୁ ଦେଖିବ କିନ୍ତୁ ଖାଇପାରିବନି, ଇଏ ତନ ଦୁଃଖୀ। କୋଇ ମନ ଦୁଃଖୀ, ପଇସା ବହୁତ ଅଛି, ଘର ଗ୍ରାନାଇଟ୍ ବିଛା ହେଇଥିବା ଅଭ୍ରକକ୍ଷ ପ୍ରାସାଦ ମଧ୍ୟ ଅଛି, କିନ୍ତୁ ପୁଅଟିଏ ନାହିଁ, ମନ ଦୁଃଖୀ। ଯେଉଁଠିକି ଗଲେ ଚିନ୍ତା କରୁଛି ବହୁତ ଦୁଃଖୀ ମୁଁ। ସବୁକିଛି ଅଛି କିନ୍ତୁ କେବଳ ଧନ ବିନା। ଆଉ କିଏ ତ ଧନ ବିନା ରହତ ଉଦାସ। ଆଉ କାହାର ପୁଅ ଝିଅ ଭରା ଅଛନ୍ତି, ପୁତ୍ର ପରିବାର ସବୁକିଛି ଅଛନ୍ତି, ଶରୀର ମଧ୍ୟ ସୁସ୍ଥ ଅଛି, କିନ୍ତୁ ପାଖରେ କାଣି କଉଡ଼ିଏ ନାହିଁ, ପଇସା ନାହିଁ, ତ ଦୁଃଖୀ ସଦାବେଳେ। ଚମଡ଼ି ଯାଏ ପର ଦମଡ଼ି ନ ଯାଏ। ଇଏ ଜୀବନ ଯାଉ ପଛେ ଧନ ନ ଯାଉ। ପ୍ରବଳ ମାତ୍ରାରେ ଯେଉଁମାନେ କୃପଣ, ଆସକ୍ତି, ଧନ ନଥିବା ଯୋଗୁଁ ମଧ୍ୟ ଦୁଃଖୀ। କିନ୍ତୁ କହୁଛନ୍ତି ଥୋଡ଼େ ଥୋଡ଼େ ସବ ଦୁଃଖୀ, ଅଳ୍ପ ବହୁତେ ସମସ୍ତେ ଦୁଃଖୀ। କିନ୍ତୁ ଯେଉଁମାନେ ଭଗବାନଙ୍କ ଦାସ ସେମାନେ ହେଉଛନ୍ତି ବିଶେଷ ମାତ୍ରାରେ ସୁଖୀ। ଦୀନ କହେ ଧନବାନ ସୁଖୀ, ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ କୋ ଭାରି, ସୁଖ ରାଜ କୋ ଭାରି। ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରି, ଇନ୍ଦ୍ର କହେ ଚତୁରାନନ କୋ ସୁଖ, ଚତୁରାନନ କହେ ବିଷ୍ଣୁ କୋ ଭାରି।
ଚତୁରାନନ କହେ ବିଷ୍ଣୁ କୋ ଭାରୀ। କହିଲେ ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ଇନ୍ଦ୍ର କୋ ଭାରୀ। ଯିଏ ଦରିଦ୍ର ସିଏ କହୁଛି ସିଏ ହେଉଛି ସୁଖୀ, ଯିଏ ଧନୀ ହେଉଛି ସୁଖୀ। ଯିଏ ଧନୀ ସେ କହୁଛି ଯିଏ ରାଜା ସିଏ ହେଉଛି ସୁଖୀ, ଯିଏ ରାଜା ସେ କହୁଛି ମହାରାଜ ହେଉଛି ସୁଖୀ, ଯିଏ ମହାରାଜ ସେ କହୁଛନ୍ତି ସମ୍ରାଟ ହେଉଛନ୍ତି ସୁଖୀ, ଯିଏ ସମ୍ରାଟ ସେ କହୁଛନ୍ତି ଇନ୍ଦ୍ର ହେଉଛନ୍ତି ସୁଖୀ। ଧନର ଅନୁପାତ ଅନୁସାରେ ସମସ୍ତେ ନିଜ ଉପର ବସ୍ତୁକୁ, ଉପର ପଦବୀକି ସୁଖୀ ଚାହୁଁଛନ୍ତି। ଇନ୍ଦ୍ର କହୁଛନ୍ତି ବ୍ରହ୍ମାଙ୍କୁ ସୁଖୀ, ବ୍ରହ୍ମା କହୁଛନ୍ତି ଶିବଙ୍କୁ ସୁଖୀ, ଶିବ କହୁଛନ୍ତି ବିଷ୍ଣୁଙ୍କୁ ସୁଖୀ। ପର ତୁଳସୀ ବିଚାର, ତୁଳସୀ ଦାସ ବିଚାର କହେ ହରି ଭଜନ ବିନା ସବ ଜୀବ ଦୁଃଖାରୀ। କିନ୍ତୁ ତୁଳସୀ ଦାସ କହୁଛନ୍ତି ଯଦି ହରି ଭଜନ ନାହିଁ ତାହେଲେ ସେ ସମସ୍ତେ ହେଉଛନ୍ତି ଦୁଃଖୀ। ତେଣୁ ସେ ଚାରି ବର୍ଣ୍ଣ ଆଶ୍ରମୀ ଯିଏ ହୁଅନ୍ତୁ ନା କାହିଁକି, ଯଦି ହରି ଭଜନ ନ କରିଲେ ତାହେଲେ ସମସ୍ତେ ଦୁଃଖୀ। ତେଣୁ କହୁଛନ୍ତି ପ୍ରୟତ୍ନେ ତ କୋବିଦ, ଯେ ଯେଉଁମାନେ କୋବିଦ, ବିବେକୀ ଲୋକ, ଜ୍ଞାନୀ ଲୋକ, ଗୁଣୀ ଲୋକ, ସେମାନେ ହରି ଭଜନକୁ ହିଁ ପ୍ରଯତ୍ନର ସହିତ ଗ୍ରହଣ କରନ୍ତି, ଅନ୍ୟ ସବୁକୁ ଛାଡ଼ି ଦିଅନ୍ତି। ନିଜର କର୍ମ ଅନୁସାରେ ଦୁଃଖ କିମ୍ବା ସୁଖ ଆପେ ଆପେ ମିଳି ଆସିବ, କିନ୍ତୁ ହରିଭକ୍ତି ପାଇଁ ପ୍ରଯତ୍ନ କରିବାକୁ ପଡ଼ିବ। ତେଣୁ ଲାଇଫ୍ କି ମେଣ୍ଟେନ୍ କରିବାକୁ ପଡ଼ିବ, କିନ୍ତୁ ହରିଭକ୍ତି କି କର୍ତ୍ତବ୍ୟ ଅନୁସାରେ କରିବାକୁ ପଡ଼ିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ଆମେ ଶରୀରକୁ ମେଣ୍ଟେନ୍ କରିବାକୁ କର୍ତ୍ତବ୍ୟ ବୁଝି ନେଇଛୁ ଆଉ ହରିଭକ୍ତି ପ୍ରତି ଉଦାସ ରହିଛୁ, ଇଏ ମୂର୍ଖାମି। ତେଣୁ କୁହାଯାଏ ପ୍ରଥମେ ଯଦି 100 କାମ ଛାଡ଼ି ସ୍ନାନ କରିବ, 1000 କାମ ଛାଡ଼ି ଭୋଜନ କରିବ ଏବଂ ଲକ୍ଷେ କାମ ଛାଡ଼ି ହରିଭଜନ କରିବ। ଯାହା କାମ ଅଛି, ଯେମିତି ସ୍ନାନ ନ କଲେ ଶରୀର ଖରାପ ହେଇଯିବ, ଭୋଜନ ନ କଲେ ଦେହ ରୋଗ ବେମାରୀ ହେଇଯିବ, ଏବଂ କିନ୍ତୁ ହରିଭଜନ ନ କଲେ ସବୁ ବେକାର ହେଇଯିବ। ଥରେ ଜଣେ ତିନି ଜଣ ସାହିତ୍ୟିକ ବହୁତ କିଛି ପାଠ ପଢ଼ିଲେ। ଜଣେ ସେକ୍ସପିୟରଙ୍କର ସାହିତ୍ୟ ପଢ଼ିକି ଆସିଲେ, ଆଉ କିଏ ଭୂଗୋଳ ପଢ଼ିକି ଆସିଲେ, ଆଉ କିଏ ସାଇନ୍ସ ବିଜ୍ଞାନ ପଢ଼ିକି ଆସିଲେ। ତିନି ଜଣ ଯାକ ନଦୀରେ ପାର ହେଉଛନ୍ତି। ନାବିକକୁ ପଚାରିଲେ, କହିଲେ ନାବିକ ଭାଇ, ତମେ ସାହିତ୍ୟ ପଢ଼ିଛ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର? ନାବିକ କହିଲେ ଆଜ୍ଞା ମୁଁ ସାହିତ୍ୟ ପଢ଼ିନି। ସାହିତ୍ୟ ପଢ଼ିନ? ଗଲା, ତମର 100ରୁ 25 ଗଲା। ଆଉ ଜଣେ କହିଲେ ତମେ ଭୂଗୋଳ ପଢ଼ିଛ? ଭାରତର ଓଡ଼ିଶାଟା ଭାରତର କେଉଁ ଦିଗରେ ଅବସ୍ଥିତ, ଶ୍ରୀଲଙ୍କାଟା କେଉଁ ଜାଗାରେ ଅଛି, ଜମ୍ମୁ କାଶ୍ମୀର କେଉଁ ପଟକୁ ଅଛି, କିଛି ଜାଣିଛ? କହିଲେ ଆଜ୍ଞା ମୁଁ ବିଲକୁଲ ଜାଣିନି। କହିଲେ ତମର 100ରୁ 50 ଗଲା, 100ରୁ 50 ଗଲା, ତମ ଜୀବନ ବେକାର ହେଇଗଲା, 50% ଜୀବନ ବେକାର। ଆଉ ଜଣେ କହିଲେ ତମେ ବିଜ୍ଞାନ ପଢ଼ିଛ କିଛି? H2O କେମିତି ହେଉଛି, ଜଳର ଅଣୁର କୁହାଯାଏ H2O, ଏବଂ ସବୁକିଛି ବିଜ୍ଞାନର ବସ୍ତୁ କେମିତି ଭାବରେ କ'ଣ କିଛି ହେଉଛି କିଛି ଜାଣିଛ ନା? ନା। ସେ କହିଲେ ତମ ଜୀବନ 75 ଭାଗ ବେକାର ହେଇଗଲା। ତାପରେ ଆନ୍ଧି ତୋଫାନ ଆସିଲା। ଝଡ଼ ତୋଫାନ ଆସିଲା ପରେ ଘନ ଘନ ମେଘ ବର୍ଷା ବାଦଲ ଆସିବାକୁ ଲାଗିଲା। ପବନରେ ସମୁଦ୍ର ନଦୀ ଅଥଳ, ସମୁଦ୍ର ଅଥଳ, ନଦୀର ଧାର ବଢ଼ିବାକୁ ଲାଗିଲା। ନାଉରିଆ ତାପରେ ପଚାରିଲା, ଆପଣମାନେ ପହଁରା ଜାଣିଛନ୍ତି? ସେମାନେ କହିଲେ ଆଜ୍ଞା ଆମେ ଜାଣିନୁ। ନାବିକ କହିଲେ ତମର 100ରୁ 100 ଭାଗ ଜୀବନ ବେକାର ହେଇଗଲା। ତଦ୍ରୂପ ଏଇ ଜଗତରେ ଆମେମାନେ କେବଳ ବଞ୍ଚିବା ପାଇଁ ହିଁ କର୍ତ୍ତବ୍ୟ କରୁଛେ, ଭଗବାନଙ୍କୁ ମେଣ୍ଟେନ୍ କରିବା ପାଇଁ କେବଳ ମେଣ୍ଟେନ୍ କରୁଛେ। ସକାଳ ଆସିଲେ ମୁଣ୍ଡିଆଟେ ମାରିଦେଲେ ହେଇଗଲା, ଫଟୋ ପାଖରେ ଟିକିଏ ଦୀପ ଜଳେଇଦେଲେ ହେଇଗଲା, ଧୂପକାଟେ ଦେଇଦେଲେ ହେଇଗଲା। ଧର୍ମ କ'ଣ ବୁଝିବାକୁ ନାହିଁ, ଭକ୍ତି କ'ଣ ଜାଣିବାକୁ ନାହିଁ, ଗୁରୁ ଗ୍ରହଣ କରିବାକୁ ନାହିଁ, ସମ୍ପ୍ରଦାୟ କ'ଣ ବସ୍ତୁ ଜାଣିବାର ନାହିଁ, କେବଳ ଖାଇବୁ, ବଞ୍ଚିବୁ, ବଢ଼ିବୁ, ମରିବୁ। ଆରେ ଭାଇ, ଏଲୋ ଆର ଗେଲ, କୋଟି କୋଟି ଲୋକ ଆସିଛନ୍ତି, ବଞ୍ଚିଲେ ବଢ଼ିଲେ, ଖାଇ ପିଇକି ମଲେ ଆଉ ଗଲେ। ଆଉ ତମେ ସେମିତି ଆସିଲ, ଖାଇ ପିଇକି ବଞ୍ଚି ବଢ଼ିକି ମରିକି ଗଲ।
ଲାଭ କ'ଣ ଅଛି ଯଦି ହରି ଭଜନ ନହେଲା? ମନରେ ହରି ଭଜନ, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ,
ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁଅ ଗାଡ଼ି ମନରେ ହରି ଭଜନ, ହରି
ଭଜନ ଛାଡ଼ି ମନରେ ହରି ଭଜନ,
ହରି ଭଜନ ଛାଡ଼ି ମନରେ ହରି ଭଜନ,
ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ କଲୁଅ ଗାଡ଼ି ମନରେ।